ଆପଣ ସକାଳେ ଶୋଇଥିବା ବେଳେ ଶନିବାର ଭୋରରୁ ଏକ ପ୍ରାଇଭେଟ୍ ଜେଟ୍ ଆକାଶକୁ ଛୁଇଁ ସିଧାସଳଖ କୋଲକାତା ବିମାନ ବନ୍ଦରରେ ଅବତରଣ କଲା। ହଠାତ୍ ଜେଟ୍ର ଦ୍ୱାର ଖୋଲିଲା ଏବଂ ସେଥିରୁ ଯିଏ ବାହାରିଲେ ସେ ଫୁଟବଲ ଦୁନିଆର ବାଦଶାହ। ତାଙ୍କର ବିରାଟ ଛବି ନିଜେ ହିଁ ଘୋଷଣା କରୁଥିଲା, ସ୍ୱାଗତ नहीं करोगे हमारा? ଆଜ୍ଞା ହଁ, ଆମେ କଥା ହେଉଛୁ ସାରା ପୃଥିବୀର କୋଟି କୋଟି ଫ୍ୟାନଙ୍କ ହୃଦୟର ଧଡ଼କନ ଫୁଟବଲ ଜଗତର ସମ୍ରାଟ ଲିଓନେଲ ମେସିଙ୍କ ବିଷୟରେ। ଶନିବାର ରାତି 2ଟା 26ରେ ମେସି କୋଲକାତା ବିମାନ ବନ୍ଦରରେ ପହଞ୍ଚିଲେ, ଯେଉଁଠି ହଜାର ହଜାର ଫ୍ୟାନ୍ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଫ୍ୟାନ୍ମାନେ ଭିଡ଼ ଜମାଇଥିଲେ। ମେସିଙ୍କ ପାଇଁ ଭାବନା ବି ଏତେ ଗଭୀର ଯେ ଅନେକ ନିଜର ବ୍ୟକ୍ତିଗତ ଯୋଜନା ବଦଳାଇ କୋଲକାତା ପହଞ୍ଚିଥିଲେ। ହନିମୁନ୍ ପ୍ଲାନ୍ ମଧ୍ୟ କ୍ୟାନ୍ସେଲ୍ କରିଦେଲେ ୟଙ୍ଗ କପଲ। ଦର୍ଶକଙ୍କ କ୍ରେଜ୍ ଭିତରେ ପରେ ପରେ କୋଲକାତାର ଲେକ୍ ଟାଉନରେ ଫୁଟବଲ ମହାନାୟକ ଲିଓନେଲ ମେସିଙ୍କ 70 ଫୁଟ ଉଚ୍ଚ ପ୍ରତିମାକୁ ସେ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଭାରତୀୟ ଫ୍ୟାନ୍ମାନଙ୍କ ଉତ୍ସାହ ଓ ମେସିଙ୍କ ପ୍ରତି ଭଲପାଇବା ପୁଣିଥରେ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଭାରତର ମାଟିରେ ପହଞ୍ଚିଲେ ଫୁଟବଲ ଦୁନିଆର ତେନ୍ଦୁଲକର। 14 ବର୍ଷ ପରେ ପୁଣି ଥରେ ଭାରତ ମାଟିରେ ପାଦ ରଖିଛନ୍ତି ଫୁଟବଲ ଜଗତର ସଚିନ ତେନ୍ଦୁଲକର, ଅର୍ଥାତ୍ ଲିଓନେଲ ମେସି। ଆପଣ ଭାବୁଥିବେ, ଲିଓନେଲ ମେସିଙ୍କୁ କାହିଁକି ଫୁଟବଲ ଦୁନିଆର ସଚିନ ତେନ୍ଦୁଲକର ବୋଲି କୁହାଯାଉଛି? କାରଣ ଦୁହେଁ ନିଜ ନିଜ ଖେଳରେ ମହାନ ସେହେନ୍ସା। ଯେପରି କ୍ରିକେଟ ଜଗତରେ ସଚିନ ତେନ୍ଦୁଲକରକୁ ଭଗବାନ ବୋଲି କୁହାଯାଏ, ସେହିପରି ଲିଓନେଲ ମେସିଙ୍କୁ ଫୁଟବଲ ଦୁନିଆର ଗଡ୍ ଭାବେ ଫ୍ୟାନ୍ ଦେଖନ୍ତି। ସଚିନ ତେନ୍ଦୁଲକର ଓ ଲିଓନେଲ ମେସିଙ୍କ ମଧ୍ୟରେ ଅନେକ ସମାନତା ରହିଛି, ଯାହା ଖେଳପ୍ରେମୀଙ୍କୁ ଭାବୁକ ଓ ରୋମାଞ୍ଚିତ କରିଦେବ। ସଚିନ ଓ ମେସି କାହିଁକି ଲାଗନ୍ତି ସମାନ ଭଳି? ଲିଓନେଲ ମେସି ଓ ସଚିନ ତେନ୍ଦୁଲକର ଫୁଟବଲ ଓ କ୍ରିକେଟ ଦୁନିଆର ଦୁଇଟି ବଡ଼ ନାମ। ଦୁଇ ମହାନ ଖେଳାଳି ନିଜ ନିଜ ଦେଶକୁ ଧମାକାଦାର ପ୍ରଦର୍ଶନ ସହିତ ୱାର୍ଲଡ କପ୍ ଟ୍ରଫି ଜିତାଇଛନ୍ତି। ସଚିନ ତେନ୍ଦୁଲକରଙ୍କ ଚମତ୍କାରୀ ଖେଳରେ ଭାରତ 2011 ODI world cup trophy ହାତେଇଥିଲା। ସେହିପରି ଲିଓନେଲ ମେସିଙ୍କ ଉତ୍ତମ ପ୍ରଦର୍ଶନ ବଳରେ ଆର୍ଜେଣ୍ଟିନା 2022 ଫିଫା ୱାର୍ଲଡ କପ୍ ଟ୍ରଫି ଜିତି ନେଇଥିଲା। କ୍ରିକେଟ ମଇଦାନରେ ସଚିନ ତେନ୍ଦୁଲକର 10 ନମ୍ବର ଜର୍ସି ପିନ୍ଧି ଖେଳୁଥିଲେ। ସେପଟେ ଫୁଟବଲ ମଇଦାନରେ ବି 10 ନମ୍ବର ଜର୍ସି ପିନ୍ଧି ଲିଓନେଲ ମେସି ବଡ଼ ବଡ଼ ଇତିହାସ ରଚୁଛନ୍ତି। ଭାରତୀୟଙ୍କ ହୃଦୟର ଅତି ନିକଟତର ଲିଓନେଲ ମେସି। ଲିଓନେଲ ମେସି କେବଳ ସାରା ପୃଥିବୀର ଫ୍ୟାନ୍ମାନଙ୍କ ପାଇଁ ନୁହେଁ, ଭାରତୀୟଙ୍କ ହୃଦୟରେ ମଧ୍ୟ ତାଙ୍କର ବିଶେଷ ସ୍ଥାନ ରହିଛି। 2022ରେ ଯେବେ Argentina FIFA ଫୁଟବଲ world cup ଜିତିଥିଲା, ସେ ସମୟରେ ଆର୍ଜେଣ୍ଟିନା ସହ ଭାରତରେ ମଧ୍ୟ ଜୋରଦାର ଉତ୍ସବ ଦେଖିବାକୁ ମିଳିଥିଲା। ଲିଓନେଲ ମେସି ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଫୁଟବଲର ଇତିହାସରେ ସବୁଠୁ ଅଧିକ ପୁରସ୍କାର ଜିତିଥିବା ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ। ଆର୍ଜେଣ୍ଟିନାର ଏହି ସୁପରଷ୍ଟାର ଫୁଟବଲକୁ ଏକ ନୂଆ ଉଚ୍ଚତାକୁ ନେଇଛନ୍ତି। ଲିଓନେଲ ମେସି ଆର୍ଜେଣ୍ଟିନା ଓ ବାର୍ସିଲୋନା ଉଭୟ ଟିମ୍ ପାଇଁ ସବୁଠୁ ଅଧିକ ଗୋଲ୍ କରିଥିବା ଖେଳାଳି ଭାବେ ଇତିହାସ ରଚିଛନ୍ତି। ମେସିଙ୍କ ଫୁଟବଲ କ୍ୟାରିୟରରେ ଅନେକ record. Lionel Messi club inter Miami ଓ ଆର୍ଜେଣ୍ଟିନା ଜାତୀୟ ଦଳ ଉଭୟର କ୍ୟାପ୍ଟେନ୍। ନିଜ ପୁରା ପ୍ରଫେସନାଲ ଫୁଟବଲ କ୍ୟାରିୟରରେ ମେସି ଅନେକ ଅଦ୍ଭୁତ ରେକର୍ଡ ସୃଷ୍ଟି କରିଛନ୍ତି। ଲିଓନେଲ ମେସି 8 ବ୍ୟାଲନ୍ ଡିଓର ଓ 6 ଥର ୟୁରୋପିଆନ୍ ଗୋଲ୍ଡେନ୍ ସୁଜ୍ ପୁରସ୍କାର ଜିତିଛନ୍ତି। ଲିଓନେଲ ମେସିଙ୍କୁ 8 ଥର ଫିଫା ଦ୍ୱାରା ବିଶ୍ୱର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳି ଭାବେ ଚୟନ କରାଯାଇଛି। ପ୍ରଫେସନାଲ ଫୁଟବଲ ଇତିହାସରେ ଲିଓନେଲ ମେସି ଏପର୍ଯ୍ୟନ୍ତ 46ଟି ଟ୍ରଫି ଜିତି ସ୍ୱର୍ଣ୍ଣିମ ଇତିହାସ ଗଢ଼ିଛନ୍ତି। କ୍ଲବ ଓ ଇଣ୍ଟରନ୍ୟାସନାଲ ଗୋଲରେ ମେସିଙ୍କ ରେକର୍ଡ। ଲିଓନେଲ ମେସି ଗୋଟେ କ୍ୟାଲେଣ୍ଡର ଇୟରରେ ସବୁଠୁ ଅଧିକ 91ଟି ଗୋଲ 2012ରେ କରି ଇତିହାସ ରଚିଛନ୍ତି। କ୍ଲବ ବାର୍ସିଲୋନା ପାଇଁ ସେ 672ଟି ଗୋଲ କରିଥିବା ସର୍ବାଧିକ ସ୍କୋରର। ଲା ଲିଗାରେ ସବୁଠୁ ଅଧିକ 474ଟି ଗୋଲ, ଇଣ୍ଟରନ୍ୟାସନାଲ ଫୁଟବଲରେ ସବୁଠୁ ଅଧିକ 61ଟି ଗୋଲ ଆସିଷ୍ଟ। ଫିଫା ୱାର୍ଲଡ କପ୍ରେ 21 ଥର ଓ କୋପା ଆମେରିକାରେ 32 ଥର ଗୋଲରେ ଅବଦାନ, ସବୁଠି ରହିଛି ମେସିଙ୍କ ନାମ। ଇଣ୍ଟରନ୍ୟାସନାଲ ଫୁଟବଲରେ ଲିଓନେଲ ମେସି 115ଟି ଗୋଲ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ମେସି ନିଜ ପ୍ରଫେସନାଲ କ୍ୟାରିୟରରେ ମୋଟ 896ଟି ଗୋଲ କରି ଏକ ଅଦ୍ଭୁତ ଇତିହାସ ସୃଷ୍ଟି କରିଛନ୍ତି।